ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପାଲଲହଡ଼ା ରାଜାଙ୍କର ମୁଖ୍ୟ ଦ୍ୱାର। ତ ଆମେ ପାଲଲହଡ଼ା ରାଜାଙ୍କର କିଛି ଗୁପ୍ତ ରହସ୍ୟ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ବର୍ତ୍ତମାନ ମୁଁ ଦେଖୁଛନ୍ତି ଆପଣମାନେ କି ମୁଁ ପାଲଲହଡ଼ା ମହାରାଜଙ୍କର ଘର ବା ରାଜମହଲ ଭିତରକୁ ପ୍ରବେଶ କରିସାରିଲିଣି। ତ ଦେଖିପାରୁଥିବେ, ସବୁ ଭଙ୍ଗା ରୁଜା ଅବସ୍ଥାରେ ଅଛି ଏବଂ ଚାରି ସାଇଡ଼୍ ଜଙ୍ଗଲ ଭଳି ପ୍ରତୀତ ହେଉଛି, କାରଣ ଗଛ ଲଟା ବୁଦା ସବୁ ହେଇଯାଇଛି। ତ ଦେଖିପାରୁଛନ୍ତି, ଇଏ ହେଉଛି ସେହି ପାଲଲହଡ଼ା ମହାରାଜଙ୍କର ରାଜଉଆସ। ଏଠିକାର ରାଜା ଯିଏ ଥିଲେ, ତାଙ୍କର ଶକ୍ତିଶାଳୀ ବୋଲି କାହିଁକି କହୁଥିଲେ ନା, ସେ ଯୁଦ୍ଧରେ ଜିତନ୍ତୁ କି ନ ଜିତନ୍ତୁ, ତାଙ୍କ ବଡ଼ିରେ ଏତିକି ପାୱାର ଥିଲା କି ମେସିନ୍ କଳ ଭଳି ତାଙ୍କ ବଡ଼ିରେ ପାୱାର ଥିଲା। କାରଣ ସେ ଯଦି ଥରେ ସୋରିଷ ମୁଠାଏ ଯଦି ହାତ ମୁଠାକୁ ନିଅନ୍ତି, ହାତ ମୁଠାରେ ଚିପୁଡ଼ିକି ସେ ତେଲ ବାହାର କରିଦେଉଥିଲେ। ତାଙ୍କର ଏତିକି ଶକ୍ତି ଥିଲା। ସେଥିପାଇଁ ପାଲଲହଡ଼ା ମହାରାଜଙ୍କୁ ଅଧିକାଂଶ ଲୋକ କହନ୍ତି ଶକ୍ତିଶାଳୀ। ସମସ୍ତେ ଗାଧୋଇ ଯିବା ସମୟରେ ତେଲ ଧରିକି ଗାଧୋଇ ଯାଆନ୍ତି, କିନ୍ତୁ ପାଲଲହଡ଼ାର ମହାରାଜ ଗାଧୋଇ ଗଲାବେଳେ ସୋରିଷ ମେଞ୍ଚାଏ ହାତରେ ଧରି ଯାଆନ୍ତି ଏବଂ ଚିପୁଡ଼ିକି ହାତରେ ତେଲ ବାହାର କରି ଲଗେଇକି ଆସିଥାନ୍ତି। ଏବଂ ପାଲଲହଡ଼ା ରାଜାଙ୍କର ଆଉ ଗୋଟିଏ ଶକ୍ତିଶାଳୀ ତାଙ୍କ ବଡ଼ିରେ ଥିଲା, ଯାହାକି କୁହନ୍ତି ଲୋକ ତାଙ୍କ ବଡ଼ି ପଥର ଭଳିଆ ବଡ଼ି। ତାକୁ ଯଦି ସେହି ରାଜମହଲର ଛାତ ଉପରୁ ବି ତଳକୁ ପକାଯାଏ, ତାଙ୍କର କୌଣସି ମାତ୍ର କ୍ଷତି ହେବ ନାହିଁ। ଏମିତି ଶକ୍ତିଶାଳୀ ଥିଲେ ସେ। ସୋ ଇଏ ହେଉଛି ବ୍ୟାକ୍ ସାଇଡ଼୍ ପାଲଲହଡ଼ା ରାଜାଙ୍କର ରାଜମହଲ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯାଉଛି ପାଲଲହଡ଼ା ମହାରାଜଙ୍କର ଶକ୍ତିପୀଠ ବା ଦେବୀ ପୀଠ ମା ମହାପାଟଙ୍କୁ। ଦେଖନ୍ତୁ, ମହାପାଟ ଲେଖା ହେଇଛି, ମା ମହାପାଟ। ପାଲଲହଡ଼ାର ରାଜା ମା ମହାପାଟକୁ ମଧ୍ୟ ଜିତିକି ଆଣିଥିଲେ ନିଜ ରାଜ୍ୟକୁ। ସେ ଛୋଟ ରାଜ୍ୟର ରାଜା ହେଲେ ମଧ୍ୟ ତାଙ୍କର ଶକ୍ତି ଅଧିକ ଥିଲା ଏବଂ ଧନ ସମ୍ପତ୍ତି ମଧ୍ୟ ଅଧିକ ଥିଲା। ପାଲଲହଡ଼ାର ରାଜା ଯେମିତି ଆମର ମା ତାରିଣୀଙ୍କୁ, କେନ୍ଦୁଝର ରାଜା ମା ତାରିଣୀଙ୍କୁ କାଞ୍ଚି ଦେଶରୁ ଜିତିକି ଆଣିଥିଲେ, ସେହିପରି ପାଲଲହଡ଼ାର ରାଜା ମହାପାଟଙ୍କୁ ଆଣିଥିଲେ ଏବଂ କୁଣ୍ଢେଇ ବୀରା, ମା କୁଣ୍ଢେଇ ବୀରାଙ୍କୁ ମଧ୍ୟ ସେ ଆଣିଥିଲେ, ଯାହାକି ଏହା ପ୍ରସିଦ୍ଧ ସ୍ଥାନ ରୂପେ ବର୍ତ୍ତମାନ ହେଇପାରିନାହିଁ। କେବଳ କିଛି କିଛି ଲୋକ ଜାଣିଛନ୍ତି ଏବଂ ପାଲଲହଡ଼ା ରାଜ୍ୟର କିଛି ଅଧିକାଂଶ ଲୋକ ଜାଣିଛନ୍ତି ତ କିଛି ଅଧିକାଂଶ ଲୋକ ମଧ୍ୟ ଜାଣିନାହାନ୍ତି। ଦେଖୁଛନ୍ତି, ଇଏ ମା କୁଣ୍ଢେଇ ବୀରା ମନ୍ଦିର, ପାଲଲହଡ଼ା, ଜିଲ୍ଲା ଅନୁଗୁଳ ଲେଖା ହେଇଛି, ଅଧିଷ୍ଠାତ୍ରୀ ମାତା ଦେବୀ। ତ ମୁଁ ଦେଖୁଛି, ହେଉଛି ସେ ଗେଟ୍ ମା କୁଣ୍ଢେଇ ବୀରାଙ୍କର। ନୂଆ ନିର୍ମିତ ଭାବରେ ପ୍ରସ୍ତୁତ ହେଉଛି ମା କୁଣ୍ଢେଇ ବୀରାଙ୍କର ମନ୍ଦିର, ଦେଖିପାରୁଛନ୍ତି ଇଏ। ତ ପାଲଲହଡ଼ା ରାଜା, ଆପଣ ଜାଣିଥିବେ କି ପାଲଲହଡ଼ା ରାଜା କେତେ ଶକ୍ତିଶାଳୀ। ଦୁଇ ଦୁଇଟି ମା ଦେବୀଙ୍କୁ ସେ ଜିତିକି ଆଣିଛନ୍ତି। ତାଙ୍କର ନାମ ଗୁଣ ମଧ୍ୟ ଅନେକ ଅଛି, କିନ୍ତୁ ଆମେ ଏତେଟା ଯୋଗାଡ଼ କରିପାରିନାହୁଁ। ଯଦି ଭିଡ଼ିଓଟି ଭଲ ଭାବରେ ଯଦି ଭ୍ୟୁଜ୍ ଆସେ, ଲୋକ ଯଦି ସପୋର୍ଟ କରନ୍ତି, ତ ଆମେ ନିହାତି ପ୍ରୟାସ କରିବୁ ତାଙ୍କର କିଛି ଅଧିକ ଗୁପ୍ତ ରହସ୍ୟ ବା ଗୁପ୍ତ ତଥ୍ୟ ବିଷୟରେ। ତ ଆମେ ସେଦିନ ଯାଇଥିଲୁ ବୁଲିବାକୁ, ଯେଉଁଦିନ ଥିଲା ରଥଯାତ୍ରା। ତ ଦେଖୁଛନ୍ତି, ରଥ ଟଣା ମଧ୍ୟ ହେଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ନନ୍ଦିଘୋଷ ରଥ ଦେଇକି ବାହୁଡ଼ା ବିଜେ କରୁଛନ୍ତି। ତ ଲୋକ ମଧ୍ୟ ବହୁତ ହେଇଥିଲେ, ବହୁତ ସୁନ୍ଦର ମଧ୍ୟ ଲାଗିଥିଲା। ଏବଂ ଆମେ ଟିକେ ବୁଲି ଆସିଲୁ ସେହି ପାଲଲହଡ଼ା ରାଜାଙ୍କର ରାଜଉଆସ ପାଖରେ ଥିବା ଏକ ଶ୍ରୀରାମ ମନ୍ଦିର। ଏଇ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଆପଣ ଦେଖିପାରୁଥିବେ ଚିତ୍ର। ଭଗବାନ ରାମଙ୍କର ସେବକ ବା ପ୍ରଭୁ ହନୁମାନ ମଧ୍ୟ ଏଠି ବିରାଜମାନ କରିଛନ୍ତି। ତାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପିତ କରାହୋଇଛି, ଯାହାକି ସେ ଧ୍ୟାନ ମୁଦ୍ରାରେ ଥିଲା ଭଳି ଦେଖାଯାଉଛି, କାରଣ ସେ ଶାନ୍ତ ଏବଂ ଅତି ଦୟାଳୁ ଭାବରେ ମୁଖରିତ ଖୁସିକୁ ପ୍ରକାଶ କରି ହସ ହସ ଓଠରେ ବସିଛନ୍ତି ପ୍ରଭୁ ହନୁମାନ। ତ ସେଠାରୁ ଆମେ ବୁଲିକି ଆସିବା ପରେ ଦେଖିଲୁ ଦୁଇ ଦୁଇଟି ଇନ୍ଦ୍ରଧନୁ ପଡ଼ିଥିଲା। ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଦୁଇ ଦୁଇଟି ଇନ୍ଦ୍ରଧନୁ ପଡ଼ିଥିବାର ଦୃଶ୍ୟ ଦେଖିଛି, କାରଣ ମୁଁ ଯେତେବେଳେ ବି ଦେଖିଛି ଗୋଟିଏ ଇନ୍ଦ୍ରଧନୁ ପଡ଼ିଥାଏ, କିନ୍ତୁ ଏକାବେଳକେ ଦୁଇ ଦୁଇଟି ଇନ୍ଦ୍ରଧନୁର ଦୃଶ୍ୟ କେବଳ ଏଥର ମୁଁ ପ୍ରଥମ ଥର ହିଁ ଦେଖିଲି।
ଦେଖିପାରୁଛନ୍ତି, ଦୁଇ ଦୁଇଟି ଇନ୍ଦ୍ରଧନୁ ପଡ଼ିଛି। ଆପଣ ଭଲ ଭାବରେ ନିରୀକ୍ଷଣ କରି ଦେଖିଲେ ଜାଣିପାରିବେ, ଦୁଇ ଦୁଇଟି ଇନ୍ଦ୍ରଧନୁ ପଡ଼ିଛି। ତ ମୁଁ ଭାବୁଛି ଏ ବର୍ଷ ଦୁଇ ଦୁଇ ଥର ରଥ ଟଣା ହେବା ଫଳରେ ଦୁଇ ଦୁଇଟି ଇନ୍ଦ୍ରଧନୁ ପଡ଼ିଛି, ଯାହାର ଭଗବାନଙ୍କର ଏକ ମାୟା ବା ଭଗବାନଙ୍କର ଏକ ଆଶୀର୍ବାଦ ବୋଲି ମୁଁ ଭାବୁଛି। ତ ଆପଣଙ୍କୁ କେମିତି ଲାଗୁଛି, ଭିଡ଼ିଓଟି ଦେଖି ସାରିଲା ପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଦେଖୁଛନ୍ତି, ଭିଜୁଆଲ୍ ବହୁତ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖାହେବା। ତ ମୁଁ ବର୍ତ୍ତମାନ ବିଦାୟ ନେଉଛି। ଆଗାମୀ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।